ତ ହଁ ଭିଉଅର୍ସ, ଏଇ କୁତୁକୁତିଆ ପ୍ରେମ କେତେ ଦିନ?
ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କୁତୁ କୁତୁ କେତେ ଦିନ? 90 ଦିନ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଆମର କ୍ୟାମେରାମ୍ୟାନ ଦୀପାଞ୍ଜଳିଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ପଚାରିଥିଲେ, ତୁମେ ଭଲ କୋଉଠୁ ପାଇଥିଲେ? ତ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କଣ କହୁଛନ୍ତି।
ଇନଷ୍ଟାଗ୍ରାମରେ ରିଲ୍ସରେ।
ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ଏହି ପ୍ରେମ। ତ ଦୁଇ ଜଣ ଦୁଇ ଜଣକୁ ଇନଷ୍ଟାଗ୍ରାମରେ ପ୍ରେମ କରିବାରେ ଲାଗିଥିଲେ, କାରଣ ଦୁଇ ଜଣଙ୍କ ଭିତରେ ଇନଷ୍ଟାଗ୍ରାମରେ ଭିଡିଓରେ ଚାଲିଥିଲା ଟକ୍କର। ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ କହୁଥିଲେ ଯେ ତମର ଏଇଟା ହେଉଛି ଫେକ୍ ଆକାଉଣ୍ଟ,
ବାଳ ନା।
ତ ତମେ ସୁନ୍ଦର ବୋଲି ତମର ଆଜି ଫଲୋଅର୍ସ ବଢି ଚାଲିଛି। ତ ଏହିପରି ଭାବରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ସେ ଆଜି କହୁଛନ୍ତି ଭଲ ପାଇ ସେ ବେଶ ଖୁସିରେ ଅଛନ୍ତି।
ମୁଁ ବହୁତ ଖୁସିରେ ଅଛି ଏଠି।
ତ ଆମର ଜଣେ ଭିଉଅର୍ସ ବଢିଆ କମେଣ୍ଟଟିଏ କରିଛନ୍ତି ଯେ ଯେଉଁ ଝିଅ ବାପା ମାଙ୍କୁ କନ୍ଦେଇ ନିଜର ଦେହ ସୁଖ ପାଇଁ ଗୋଟିଏ ପୁରୁଷ ସାଙ୍ଗରେ ପଳେଇ ଆସିଛି, ସେ ଜୀବନରେ କେବେ ଶାନ୍ତିରେ ରହିପାରିବ ନାହିଁ। ସେଦିନ ଥିଲା ରାତି 12ଟା ବାଜି 15 ମିନିଟ। ଦୀପାଞ୍ଜଳି ଏବଂ ରାଜେଶ ପ୍ଲାନ୍ କରିଥିଲେ ଘରୁ କିପରି ବାହାରକୁ ଚାଲି, କିନ୍ତୁ ସେମାନେ ଜାଣିନଥିଲେ ସେମାନେ ଗୋଟିଏ ଗାଁରୁ। କିନ୍ତୁ ଦିନେ ତାଙ୍କର ଗୋଟିଏ ମନ୍ଦିରରେ ଦେଖା ହୋଇଯାଇଥିଲା। ସେଦିନ ଥିଲା ରାଜେନ୍ଦ୍ରଙ୍କର ଜନ୍ମବାର୍ଷିକୀ। ସେଇଟାରୁ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଏବଂ ଝିଅଟି ରାଜେନ୍ଦ୍ରକୁ ଫସାଇଥିଲା ନିଜର ପ୍ରେମ ଜାଲରେ।
ଏ କୃଷ୍ଣଙ୍କ ବୋପା ସେ।
କାରଣ ସେତେବେଳେ ଝିଅଟି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଥିଲା ଏବଂ ସେ କହୁଥିଲା ଟିକଟକରେ ଭିଡ଼ିଓ କରିବା ପାଇଁ ତାର ଦରକାର ଥିଲା ଗୋଟିଏ ଷ୍ଟାଣ୍ଡ ଏବଂ ରାଜେନ୍ଦ୍ରକୁ ମାଗିଥିଲା ଗୋଟିଏ ଷ୍ଟାଣ୍ଡ। କିନ୍ତୁ ଘଟଣାର ମୋଡ଼ ଏମିତି ବଦଳି ଯାଇଥିଲା, ଆଜି ସେମାନେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଭାଇରାଲ ହେବାକୁ ଲାଗିଛନ୍ତି। କିନ୍ତୁ ଆଜିକାଲି ଆମ ୟୁଟ୍ୟୁବରେ ତାଙ୍କ ଭିଡିଓ ଦେଖି ଦର୍ଶକମାନେ କ'ଣ କମେଣ୍ଟ କରିଛନ୍ତି, ଆସନ୍ତୁ ଜାଣିବା। ତ ଫାଇନାଲ ଆମର ଭିଉଅର୍ସ ଜଣେ ଏମିତି କମେଣ୍ଟ କରିଛନ୍ତି ଦୀପାଞ୍ଜଳିଙ୍କୁ ଯେ ଯେଉଁ ବାପା ମା ଏଡ଼ିଟିରୁ ଏଡ଼ିଟିଏ ବଡ଼ କଲେ, ତାଙ୍କର ନିସ୍ୱାର୍ଥ ଭଲ ପାଇବା ଆଗରେ ଆଜି ପରର ଲୋକର ଭଲ ପାଇବାଟି ତାଙ୍କ ପାଇଁ ବଳିଦାନ ସାଜିଯାଇଛି।
ଶାଶୁ ଘରେ କେତେ ଖୁସିରେ ଅଛନ୍ତି?
ମୁଁ ବହୁତ ଖୁସିରେ ଅଛି ଏଠି।
ତ ହଁ ଦର୍ଶକ ବନ୍ଧୁ, ଯେଉଁ ବାପା ମାର ଭଲ ପାଇବାକୁ ଜଣେ ଝିଅ ଏଡ଼େଇ ଦେଇ ପଳେଇ ଯାଇପାରୁଛି କିଛି ଦିନର ଇନଷ୍ଟାଗ୍ରାମ ପ୍ରେମରୁ, ତ ସେ ଆଉ କିଛି ଦିନ ପରେ ସେ ଅନ୍ୟ କାହାର ପ୍ରେମରେ ତାକୁ ଛାଡ଼ି ନ ଯିବ, ଏହାର କୌଣସି ଠିକ୍ ଠିକଣା ନାହିଁ। ତ ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ବହୁ ଲୋକ ବହୁତ କଥା କହିଥିଲେ ଓ ସେମାନଙ୍କୁ ନିନ୍ଦା ଅପବାଦ ଦେଇଥିଲେ। କିନ୍ତୁ ଆଜି ସେମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଭାଇରାଲ ହେବାକୁ ଲାଗିଛନ୍ତି ଏବଂ ୟୁଟ୍ୟୁବରେ ତାଙ୍କର 10,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଏବଂ ତାଙ୍କ ଭିଡ଼ିଓରେ ଏବେ ମିଲିୟନ ମିଲିୟନ ଭ୍ୟୁ ଯାଉଛି। ସେମାନେ ଏବେ ଭ୍ଲଗିଂ କରି ପଇସା ଇନକମ୍ କରୁଛନ୍ତି। ତ ଆଜିର ଯୁବ ସମାଜ ଏବଂ ଆଜିର ନାରୀମାନଙ୍କ ପ୍ରତି ଏହା କେତେ ଦୂର ଠିକ୍ ଏବଂ କ'ଣ ସମସ୍ତେ ଏଠାରୁ ଶିଖିବେ? କ'ଣ ସମସ୍ତେ ଏହିପରି ନିନ୍ଦା ଅପବାଦର କାହାଣୀକୁ ନେଇ ନିଜେ ଭିଡ଼ିଓ କରି ଏବଂ ନିନ୍ଦା ଅପବାଦର ଏହିପରି ମୁଖ ଛାୟାକୁ ନେଇ କ'ଣ ସମସ୍ତେ ୟୁଟ୍ୟୁବରେ ଭାଇରାଲ ହେବାକୁ ଚେଷ୍ଟା କରିବେ? ତ ଆମର ଜଣେ ୟୁଟ୍ୟୁବର ଭିଉଅର୍ସ ବଢ଼ିଆ କମେଣ୍ଟ କରିଛନ୍ତି, ଏତେ ଦିନର ବାପା ମାଙ୍କର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଆସିଥିବା ଦୀପାଞ୍ଜଳି ସେହି ପୁଅ ସହିତ କେତେ ଦିନ ସମ୍ପର୍କ ରଖୁଛି, ତାହା ଦେଖିବାର ବାକି ରହିଛି ଏବଂ ଏହାପରେ ଘଟଣାର ମୋଡ଼ କେଉଁ ଦିଗକୁ ବଦଳୁଛି, ତାହା ଦେଖିବାର ରହିଛି। ତ ନ୍ୟୁଜ୍ ବାଲାମାନଙ୍କୁ ଆମର ଜଣେ ୟୁଟ୍ୟୁବର୍ସ ବଢ଼ିଆ କମେଣ୍ଟ କରିଛନ୍ତି, କହିଛନ୍ତି ତାଙ୍କର ଛୁଆ ହେବା ପର୍ଯ୍ୟନ୍ତ ତମେ ତାଙ୍କ ଘରେ ପଡ଼ି ରୁହ।
मजा आया।
ଆଉ ଜଣେ ଆମର ଭିଉଅର୍ସ କହିଛନ୍ତି ଯେ ତମମାନଙ୍କୁ କ'ଣ ଆଉ କୌଣସି ନ୍ୟୁଜ୍ ମିଳୁନାହିଁ? ଏଇ ଦି ଜଣଙ୍କର ନ୍ୟୁଜ୍କୁ ତମେମାନେ ବାରମ୍ବାର ଭାଇରାଲ କରିବାକୁ ଲାଗିଛ। ତ ଆମର ମିଡିଆ ବନ୍ଧୁ ଜଣକ ତାଙ୍କୁ ପଚାରିଥିଲେ ସୁନ୍ଦର ପ୍ରଶ୍ନ, ଗୋଟିଏ ଝିଅ ପଳେଇ ଗଲେ ତାର ବାପା ମା ସେଇ କଥାକୁ ପ୍ରଘଟ କରିବାକୁ ଦିଅନ୍ତି ନାହିଁ, କିନ୍ତୁ ଆଜି ଏଇ ଘଟଣାରେ ଏମିତି ମୋଡ଼ ନେଇଛି, ଯେଉଁ ବାପା ମା ନିଜ ଝିଅ ପଳେଇବାରୁ ତାର ଶୁଦ୍ଧି କର୍ମ କରିଦେଇଛନ୍ତି। ତ ଏହି ଶୁଦ୍ଧି କର୍ମ କରିବା ପଛରେ ତାଙ୍କର କ'ଣ ଥିଲା ରହସ୍ୟ କାରଣ, ଆସନ୍ତୁ ଜାଣିବା ସେଇ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି। ସେଇ ମ୍ୟାଡ଼ାମ ଜଣକ କହୁଛନ୍ତି ଯେ ଶୁଦ୍ଧିକର୍ମ ତାଙ୍କ ଇଚ୍ଛା ବିରୁଦ୍ଧରେ ହୋଇଛି, କାରଣ ତାଙ୍କୁ ବାଧ୍ୟ କରି ଏହି କର୍ମ କରାଯାଇଛି। ତ ଦୀପାଞ୍ଜଳି କହିଛନ୍ତି ଯେ ଏହି ନ୍ୟୁଜ୍ ଭାଇରାଲ ହେବା ଫଳରେ ତାଙ୍କୁ ମିଳିଛି ଗୋଟିଏ ରୋଜଗାରର ପନ୍ଥା, କାରଣ ଯେଉଁ ରାଜେନ୍ଦ୍ରର ଇନଷ୍ଟାଗ୍ରାମରେ 30ରୁ କମ୍ ଭିଉଅର୍ସ ଆସୁଥିଲା ଏବଂ କମ୍ ଲାଇକ୍ ଆସୁଥିଲା, କିନ୍ତୁ ସେ ଆଜି ଇନଷ୍ଟାଗ୍ରାମରେ 10,000 ଫଲୋଅର୍ସ ଏବଂ ଲକ୍ଷାଧିକ ଲାଇକ୍ ପାଉଛନ୍ତି ଏବଂ ୟୁଟ୍ୟୁବରେ ଏବେ ଦୁଇ ଜଣ ଭ୍ଲଗ୍ କରି ଏବେ ରୋଜଗାର ପନ୍ଥା ଆପଣେଇ ନେଇଛନ୍ତି। ତ ଆପଣମାନେ କୁହନ୍ତୁ, ଏହିପରି ଖରାପ କର୍ମ କରି ଭାଇରାଲ ହେଉଥିବା ଲୋକମାନେ, ଯେଉଁମାନେ ହେଉଛନ୍ତି ରାଜେନ୍ଦ୍ର ଜିମ୍ପାଞ୍ଜଳି କିମ୍ବା ବର୍ଷା ଟୁଙ୍ଗୁରୁ ଭୋଳ ଓ ଅନ୍ୟାନ୍ୟ ଯେଉଁମାନେ କି ଏହିପରି କୁକର୍ମ କରି ଭାଇରାଲ ହେଉଛନ୍ତି, କିନ୍ତୁ ସେଇମାନେ ଆଜି ଭାଇରାଲ ହେଇ ରୋଜଗାର ପନ୍ଥା ଆପଣେଇ ନେଇଛନ୍ତି। କିନ୍ତୁ ଆଜି ଯେଉଁମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ବହୁ ତଳେ ରହିଯାଉଛନ୍ତି। ତ ଆଜିକାଲିର ୟୁଟ୍ୟୁବର ମାନେ କ'ଣ ଭାବିବେ? ଖରାପ କାମ କରି ସେମାନେ ଭାଇରାଲ ହେବାକୁ ଚେଷ୍ଟା କରିବେ ନା ଭଲ ନିଜର ଟ୍ୟାଲେଣ୍ଟ ଦେଖାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚେଷ୍ଟା କରିବେ? ତ ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରି।